ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଖୋର୍ଦ୍ଧାରେ ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣା, 6 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ଏସ୍ପିଙ୍କ ସୂଚନା, ହତ୍ୟାରେ ବ୍ୟବହୃତ ବିଏମ୍ଡବ୍ଲ୍ୟୁ କାର୍, ବାଇକ୍ ଏବଂ ମରଣାସ୍ତ୍ର ଜବତ, ତଦନ୍ତ ଜାରି। ପୋଲିସ କର୍ମଚାରୀଙ୍କଠାରୁ ଲାଞ୍ଚ, 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କାର୍ଯ୍ୟରତ ଜଣେ କନେଷ୍ଟବଳ ସୁରେଶ ଦାସ। ଗିରଫ ପରେ ହେଲେ ସସ୍ପେଣ୍ଡ। ରାଜ୍ୟରେ ପ୍ଲାଜମା ଚିକିତ୍ସା ଆରମ୍ଭ। କଟକ ଅଶ୍ୱିନୀ ହସ୍ପିଟାଲରେ ଜଣଙ୍କ ଶରୀରରେ ପରୀକ୍ଷା। ଶୀଘ୍ର ସୁସ୍ଥ ହେବା ଆଶା। ସମସ୍ତଙ୍କୁ ମାଗଣାରେ ପ୍ଲାଜମା ଚିକିତ୍ସା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ 15,000 ଟପିଲା କରୋନା ସଂକ୍ରମଣ। ଆଜି 2 ଜଣଙ୍କ ମୃତ୍ୟୁ ପରେ ମୃତକଙ୍କ ସଂଖ୍ୟା 79କୁ ବୃଦ୍ଧି। 23 ଜିଲ୍ଲାରୁ 494 ପଜିଟିଭ୍ ଚିହ୍ନଟ। ଭଦ୍ରକ ଏନ୍ଏସିରେ ଜଣେ ହୋମିଓପାଥିକ ଡାକ୍ତରଙ୍କର କରୋନାରେ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଫୋକସ୍ରେ ଗଞ୍ଜାମ ଜିଲ୍ଲା। ଆଜିଠାରୁ ଗ୍ରାମାଞ୍ଚଳରେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ। ଛତ୍ରପୁର ସବ୍ ଡିଭିଜନର 7ଟି ଏନ୍ଏସିକୁ ଆଜିଠାରୁ 6 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା। ଦେଶରେ ଭୟଙ୍କର ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 606 ମୃତ, 32,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 9,68,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 24,915କୁ ବୃଦ୍ଧି। ବିଶ୍ୱରେ ସବୁଠାରୁ ଶସ୍ତା କରୋନା କିଟ୍। ଦିଲ୍ଲୀ ଆଇଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କିଟ୍ର ଦାମ ମାତ୍ର 650 ଟଙ୍କା। ଅଧିକ ସଂକ୍ରମିତ ଅଞ୍ଚଳରେ କରାଯିବ ପରୀକ୍ଷଣ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।